କଥା ନୁହେଁ, କାମ ବଡ଼ କର, କାହିଁକି ନା ଲୋକମାନେ କମ୍ ଶୁଣିଥାନ୍ତି କିନ୍ତୁ ଅଧିକ ଦେଖିଥାନ୍ତି। କଥାରେ ନୁହେଁ, କାମରେ କରିକି ଦେଖାଅ। ଏହି ଲାଇନ୍ ଆପଣମାନେ କେତେଥର ଶୁଣିଥିବେ, କେତେଥର ଭାବିଥିବେ କି ମୁଁ କଥାରେ ନୁହେଁ କାମରେ କରିକି ଦେଖାଇବି। ଏହି କଥାକୁ ତୁମ ମାଇଣ୍ଡ ଭିତରେ ପୁରାପୁରି ସେଟ୍ କରିଦିଅ କି କଥାରେ ନୁହେଁ ବରଂ କାମରେ କରିକି ଦେଖାଇବି, କାହିଁକିନା ଲୋକମାନେ କରିକି ଦେଖାଇଛନ୍ତି। ଆଜି ଆପଣଙ୍କୁ ସେହି ଲୋକମାନଙ୍କ ଠାରୁ ଶିଖିବାକୁ ଅଛି ଯେଉଁମାନେ କଥାରେ ନୁହେଁ କାମରେ କରିକି ଦେଖାଇଛନ୍ତି। ଶ୍ରୀମାନ କୈଳାସ ସତ୍ୟାର୍ଥୀ, ଯାହାକୁ ନୋବେଲ ପୁରସ୍କାର ମିଳିଛି, ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଶିଶୁମାନଙ୍କୁ କେମିତି ଶ୍ରମିକ ହେବାରୁ ବଞ୍ଚାଇବେ, ଯେଉଁ ଶିଶୁମାନେ ଶ୍ରମିକ ଭଳି କାମ କରୁଛନ୍ତି ସେମାନଙ୍କୁ କିପରି ପାଠ ପଢ଼ାଇବେ। ତାଙ୍କ ରାସ୍ତାରେ ବହୁତ ବାଧାବିଘ୍ନ ଆସିଥିଲା, ବହୁ ଲୋକମାନଙ୍କର କଟାକ୍ଷ ଶୁଣିଥିଲେ। ଶେଷରେ ସେ ହାର ମାନିନଥିଲେ। 87,000 ଶିଶୁଙ୍କୁ ଶ୍ରମିକରୁ ମୁକ୍ତି କରିଥିଲେ। ସେ ତାଙ୍କର ଲକ୍ଷ୍ୟକୁ କଥାରେ ନୁହେଁ କାମରେ କରିକି ଦେଖାଇଥିଲେ। ମିଷ୍ଟର MS Dhoni, ସମସ୍ତେ ଜାଣିଛନ୍ତି ୟାଙ୍କ ବିଷୟରେ। ଧୋନି ଯେତେବେଳେ ପ୍ରଥମେ ଖେଳିବାକୁ ଆସିଥିଲେ ସମାଲୋଚନାର ଶିକାର ହୋଇଥିଲେ। ସମସ୍ତେ ତାଙ୍କ ଉପରେ ଡାଉଟ୍ କରିଥିଲେ ସେ ଭଲ ଖେଳିପାରିବେ କି ନାହିଁ। ତାଙ୍କର କେତୋଟି ମ୍ୟାଚ୍ ମଧ୍ୟ ଖରାପ ଯାଇଥିଲା, କିନ୍ତୁ ସେ ହାର ମାନିନଥିଲେ ଆଉ କରିକି ଦେଖାଇଥିଲେ। ନିଜର ହାର୍ଡ଼ୱାର୍କ ବଳରେ ଭଲ ଖେଳିଥିଲେ, ଟିମ୍ ଇଣ୍ଡିଆକୁ ୱାର୍ଲଡ଼ କପ୍ ମଧ୍ୟ ଜିତାଇଥିଲେ। ଏହା କେତୋଟି ଏକ୍ଜାମ୍ପଲ୍ ଥିଲା ଯେଉଁମାନେ କଥାରେ ନୁହେଁ କାମରେ ବିଶ୍ୱାସ ରଖୁଥିଲେ। ଆପଣମାନେ କେଉଁଥିରେ ବିଶ୍ୱାସ ରଖୁଛନ୍ତି? ଯେଉଁ ଲୋକମାନେ ଆପଣଙ୍କୁ କହୁଛନ୍ତି ତୋର କ'ଣ ଔକାତ ଅଛି, ତୁ କ'ଣ କରିପାରିବୁ, ତାଙ୍କୁ ତୁମେ କ'ଣ କହୁଛ? ହଁ, ମୁଁ କରିପାରିବି, ମୁଁ କରିକି ଦେଖାଇବି। ଆରେ ଯଦି କରିବାର ଅଛି ତାହେଲେ କରିକି ଦେଖାଅ ନା, କଥାରେ କହିଲେ କ'ଣ ହେବ, କାମରେ କରିକି ଦେଖାଅ। ତୁମର ଔକାତ କ'ଣ କାମରେ କରିକି ଜବାବ ଦିଅ। କଥାରେ ତ ସମସ୍ତେ କହିପାରିବେ। ଯଦି ଦମ୍ ଅଛି ଜ୍ଞାନ ଦେବା ଛାଡ଼ିଦିଅ। ଯେଉଁ ଜ୍ଞାନକୁ ତୁମେ ଦେବାକୁ ଚାହୁଁଛ ସେହି ଜ୍ଞାନକୁ ନିଜ ଲାଇଫ୍ ଉପରେ ଆପ୍ଲାଏ କର। ନିଜ ଲାଇଫ୍କୁ ତିଆରି କରିବା ପାଇଁ ଷ୍ଟାର୍ଟ କର। ଯେତେ ଝାଳ ବୁହାଇବା କଥା ବୁହାଅ, ତୁମେ ମରିଯିବନି। ଆଜି ପର୍ଯ୍ୟନ୍ତ କେହି ପରିଶ୍ରମ କରି କେବେ ମରିନାହିଁ। ଆଲୋଚନା କରି କରି ତୁମ ଟାଇମ୍ ଶେଷ ହୋଇଯିବ, ତୁମେ ମରିଯିବ, ଲାଇଫ୍ରେ କିଛି ବି କରିପାରିବନି। କିନ୍ତୁ ଆଜି ଯଦି ପରିଶ୍ରମ କରିବ, ଆଜି ଯଦି ଝାଳ ବୁହାଇବ, ତୁମେ ମରିବନି, ଏତିକି ଗ୍ୟାରେଣ୍ଟି ଅଛି। ଯେଉଁଠି 2 ଘଣ୍ଟା କାମ କରୁଛ ସେଇଠି 10 ଘଣ୍ଟା କାମ କର, ତୁମେ ମରିଯିବନି। ଯେଉଁଠି 5ଟା ରୁଟି ଖାଉଛ 2ଟା ରୁଟି ଖାଅ, ତୁମେ ମରିଯିବନି। ଆରେ ତୁମ ଶରୀରରେ ବହୁତ ଜୀବନ ଅଛି, ତୁମେ ନିଜକୁ ଚିହ୍ନ, ତୁମ ଭିତରେ ଥିବା ସେଇ ଶକ୍ତିକୁ ଚିହ୍ନ, ତୁମର ସ୍ୱପ୍ନକୁ ନିଜର ଜୀବନ ବନାଅ। ଯଦି କେହି ନିଜ ସ୍ୱପ୍ନକୁ ନିଜର ଜୀବନ ବୋଲି ଭାବିଛି ନା, ସେ କେବେ ହେଲେ ହାର ମାନିବନି। ସେ ନିଜର ସ୍ୱପ୍ନ ପୂରଣ କରିକି ହିଁ ଦେଖାଇବ। ନିଜର ଯନ୍ତ୍ରଣା ଠାରୁ ଜିତିକି ଦେଖାଅ। ଏମିତି କେହି ମଣିଷ ନାହିଁ ଯାହାର ହୃଦୟରେ ଦୁଃଖ ଯନ୍ତ୍ରଣା ନାହିଁ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଆଉ ହୃଦୟରେ ଆଘାତ ଲାଗିଲେ ମଣିଷ ଜିଇଁବା ଶିଖିଯାଏ। ଯଦି ତୁମ ହୃଦୟରେ ଆଘାତ ଲାଗିଛି ତାହେଲେ ତୁମ ପାଖରେ ଦୁଇଟା ଅପସନ୍ ଅଛି। ପ୍ରଥମଟି ହେଲା କିଛି ବି କର ନାହିଁ, ନିଜକୁ ଗୋଟିଏ ରୁମ୍ ଭିତରେ ବନ୍ଦ କରିଦିଅ, ନିଜକୁ ହଟ୍ କର, ଉଲ୍ଟା ସିଧା କାମ କର, ତୁମର ଲକ୍ଷ୍ୟ କ'ଣ ଅଛି ସମ୍ପୂର୍ଣ୍ଣ ଭୁଲିଯାଅ। ଦ୍ୱିତୀୟଟି ହେଲା ସେହି ଦୁଃଖକୁ ପାୱାରଫୁଲ୍ ଟୁଲ୍ରେ କନଭର୍ଟ କର, ଦୁନିଆକୁ କରିକି ଦେଖାଅ ଯେ ତୁମେ ମୋତେ ଯେଉଁ ଦୁଃଖ ଦେଇଛ, ତୁମେ ମୋ ଉପରକୁ ଯେଉଁ ପଥର ଫିଙ୍ଗାଡ଼ିଛ ନା, ଆଜି ସେହି ଦୁଃଖକୁ ମୋର ସଫଳତାର ସିଡ଼ି ତିଆରି କରିଛି। ନିଜ ପାଇଁ କଠୋର ନିୟମ ଲାଗୁ କରିଦିଅ, ମୋତେ କରିବାର ଅଛି ତ ବାସ୍ କରିବାର ହିଁ ଅଛି। ହଜାର ସମସ୍ୟା ଆସିଯାଉ, କାହାକୁ ଖାତିର କର ନାହିଁ। ହଜାର ଲୋକ କୁହନ୍ତୁ, କିଛି ବି ଶୁଣିବାର ନାହିଁ। ନିଜ ଜିଦ୍ରେ ଅଟଳ ରୁହ, ନିଜକୁ କଣ୍ଟ୍ରୋଲ କର। ତମେ ଯାହା କରୁଛ, ତମେ ଯାହା ନିଷ୍ପତ୍ତି ନେଇଛ, ସବୁ ତମର ଭଲ ପାଇଁ ହିଁ କରୁଛ। ସଂଘର୍ଷ ତ କରିବାକୁ ପଡ଼ିବ, ବିନା ସଂଘର୍ଷରେ କିଛି ମିଳିବ ହିଁ ନାହିଁ। ଲୋକମାନଙ୍କୁ ଭୁକିବାକୁ ଦିଅ, ଲୋକମାନଙ୍କର କାମ ହେଲା ଭୁକିବା। ଯେଉଁ ବାପା ମାଆ ମାନେ ଆପଣଙ୍କୁ ଜନ୍ମ ଦେଇଛନ୍ତି, ସେମାନେ କେତେ ପରିଶ୍ରମ କରି ଆପଣଙ୍କୁ ଛୋଟରୁ ବଡ଼ କରିଛନ୍ତି, ଆପଣଙ୍କୁ ପାଳନ ପୋଷଣ କରିଛନ୍ତି, ତୁମର ସବୁ ଦାୟିତ୍ୱ ନେଇଛନ୍ତି। ଆପଣ ଆଜି ଯେଉଁ ଲେଭେଲରେ ପହଞ୍ଚିଛନ୍ତି ତା ପଛରେ ଆପଣଙ୍କର ବାପା ମାଆର ପରିଶ୍ରମ ରହିଛି। କେତେ ଆଶା, କେତେ ବିଶ୍ୱାସ ତୁମ ଉପରେ ରଖିଛନ୍ତି। କାହା ପାଇଁ ନୁହେଁ, ତୁମ ବାପା ମାଆ ପାଇଁ। ତୁମକୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ତୁମର ଭଲ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଥରେ ସକ୍ସେସ୍ ହୋଇଯାଅ। ଯେଉଁମାନେ ତୁମକୁ କହୁଛନ୍ତି ଇଏ ଜୀବନରେ କିଛି କରିପାରିବନି, ସେମାନଙ୍କ ମୁହଁରେ ଜବାବ ଦେବା ପାଇଁ ମନ ଭିତରେ ଜିଦ୍ଦି ରଖ। କଥାରେ ନୁହେଁ, କାମରେ କରିକି ଦେଖାଅ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।